ଆମ ପାଖରେ ପଇସା ପତ୍ର ନଥିଲା। ଜଣେ ଭକ୍ତ ଆସିକି କହିଲେ, ଭାଇ, ମୁଁ 20,000 ଟଙ୍କା ଦେମି, ତୁମେ ଯାଅ ଦଣ୍ଡବତ ପଡ଼। ମନସ୍ଥ କରିଛୁ, ଆମ ପାଖରେ ପଇସା ନଥିଲା। ଏ ହେଉଛି ଜଗନ୍ନାଥଙ୍କର କୃପା।
ଆପଣଙ୍କ ନାଁ କ'ଣ?
ବିଷ୍ଣୁ ପ୍ରସାଦ ବାରିକ।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆଜ୍ଞା। ମହାପ୍ରଭୁଙ୍କର ଆମର ଗୋଟେ କେନ୍ଦୁଝର ଜିଲ୍ଲାର ଗୋଟେ ଗୁହାରି ଥିଲା। ଆଜି ଆମେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରାରେ ଆସିଥିଲୁ ଆଜ୍ଞା। କେନ୍ଦୁଝର ଜିଲ୍ଲାର ଆନନ୍ଦପୁରକୁ ଉପଖଣ୍ଡକୁ ରେଳପଥ ସଂଯୋଗ ପାଇଁ ଜଗତନାଥ ଜଗନ୍ନାଥ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଆଜି ନିବେଦନ କରିବା ପାଇଁ ଆସିଛୁ। ଆମେ ଯେଉଁମାନେ ଆଜ୍ଞା ଆସିଛୁ, ସମସ୍ତେ ଆଜ୍ଞା ଗରିବ ଘର ଲୋକ। ଆମେ ଯେତେବେଳେ ଚିନ୍ତା କଲୁ ଭଗବାନଙ୍କ ପାଖରେ ଦଣ୍ଡବତ ପଡ଼ିବା, ଗୋଟେ ଗାଡ଼ି ଠିକ୍ କରିବା ଆଜ୍ଞା, ଆମ ପାଖରେ ପଇସା ପତ୍ର ନଥିଲା। ଜଣେ ଭକ୍ତ ଆସିକି କହିଲେ, ଭାଇ, ମୁଁ 20,000 ଟଙ୍କା ଦେମି, ତୁମେ ଯାଅ ଦଣ୍ଡବତ ପଡ଼। ମନସ୍ଥ କରିଛୁ, ଆମ ପାଖରେ ପଇସା ନଥିଲା। ଏ ହେଉଛି ଜଗନ୍ନାଥଙ୍କର କୃପା। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ଭକ୍ତ ଆଜ୍ଞା ଅପୂର୍ବ ମିଳନ ଏବଂ ଜଗନ୍ନାଥଙ୍କ ଭଳି ଦେବତା ସାରା ବିଶ୍ୱରେ ନାହାନ୍ତି ଆଜ୍ଞା। ମୋ ମାଆର ଯେତେବେଳେ ଦେହ ଖରାପ ହେଇଥିଲା, କଟକ ମେଡ଼ିକାଲରେ ପଡ଼ିଥିଲା, ମୁଁ ଆଜ୍ଞା 100 ଲୋକଙ୍କୁ କହିଲା ପରେ କେହି ବ୍ଲଡ଼ ଦେଲେନି। ମୁଁ ଜଗନ୍ନାଥଙ୍କୁ ବସିକି ଟିକେ ପ୍ରାର୍ଥନା କଲି। ଜଣେ ଭାଇ ଆସିକି କହିଲା, ଭାଇ, ଆପଣଙ୍କର ବ୍ଲଡ଼ ଦରକାର ତ? ମୁଁ ହଁ। ସେଇଠୁ ମୁଁ ଜାଣିପାରିନି ଜଗନ୍ନାଥଙ୍କର କୃପା କେତେ ମହତ୍ଵ ଆଜ୍ଞା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ମୁଁ କାର୍ଯ୍ୟ କରେ, କାର୍ଯ୍ୟ ପୂର୍ବରୁ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ସ୍ମରଣ କରି ଘରୁ ବାହାରେ ଆଜ୍ଞା।
କର୍ମକୁ ଭଲ ପାଆନ୍ତି ନା ଧର୍ମକୁ ଭଲ ପାଆନ୍ତି?
କର୍ମ ସହିତ ଧର୍ମ ମଧ୍ୟ ଦରକାର। ଧର୍ମ କର୍ମ ସହିତ ଧର୍ମ ବି ବିଚ୍ୟୁତ ହେଲେ ଲୋକ ଅସତ୍ୟ ପଥରେ ଯିବ। କର୍ମ ଧର୍ମ ମିଳନ ହେଲେ ଲୋକ ସତ୍ ପଥରେ ଯିବ। ସତ୍ ପଥରେ ହେଲେ ଆଜ୍ଞା ଦୁଇ ତିନିଟା କାମ ଦରକାର ଆଜ୍ଞା। ସକାଳୁ ଉଠି ନିଜର ପିତାମାତାକୁ ପ୍ରଣାମ କରିବା, ସତ କଥା କହିବା, ଜଗନ୍ନାଥଙ୍କୁ ସ୍ମରଣ କରିବା। ଆମେ ଜଗନ୍ନାଥଙ୍କୁ ସ୍ମରଣ କରିବା ଦ୍ୱାରା ରାତି 9ରୁ ସକାଳ 4 ପର୍ଯ୍ୟନ୍ତ ଅଚିନ୍ତାରେ ନିଦ ହେଇଯାଏ ଆଜ୍ଞା। ସକାଳୁ ସକାଳୁ ବହୁତ ଭଲ ଲାଗେ ଆଜ୍ଞା।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଶ୍ରୀକାନ୍ତ ମିଶ୍ର, ଆନନ୍ଦପୁର, କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ, ଯୁବ ସମାଜସେବୀ।
ପ୍ରଥମ ଆସିଛନ୍ତି କ୍ଷେତ୍ରକୁ ନା ଆଗରୁ ଆସିଥିଲେ?
ନାଇଁ, ବହୁବାର ଏ କ୍ଷେତ୍ରକୁ ଆସିସାରିଛି। ଏ କ୍ଷେତ୍ର ହେଉଛି ଗୋଟେ ଆକର୍ଷଣର କ୍ଷେତ୍ର ଏବଂ ଉତ୍କଳର ଗୋଟେ ମହିମା। ଏଠି ଜଗନ୍ନାଥଙ୍କ ଧାମ, ସାରା ବିଶ୍ୱର ଅଧିଷ୍ଠାତ୍ର ଦେବ ଯିଏ ଜଗତନାଥ ଜଗନ୍ନାଥ, ତାଙ୍କରି କରୁଣା ଏଠି ସବୁବେଳେ ସମସ୍ତଙ୍କୁ ପ୍ରାପ୍ତ ହୁଏ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ଧାଇଁ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଉ ଜଗାକୁ ଥରେ ଦେଖିବା ପାଇଁ। ଜଗନ୍ନାଥଙ୍କର ତ ସ୍ୱରୂପ ଅନେକ, କିନ୍ତୁ ମୁଁ ଜାଣିଛି ଯେତିକି ମୋ ଜନ୍ମରୁ ଯେ ସ୍ୱୟଂ ଭଗବାନ ହେଉଛନ୍ତି ସେ ସ୍ୱୟଂ ନାରାୟଣ। ତାଙ୍କର ଆକାର ନାହିଁ କି ସ୍ୱରୂପ ନାହିଁ। ସେ ହେଉଛନ୍ତି ନିରାକାର, ସର୍ବତ୍ର ବିଦ୍ୟମାନ। ଆମେ ଯଦି ତାଙ୍କୁ ଏଇ ଖମ୍ବରେ ମଧ୍ୟ ଚେଷ୍ଟା କରିବା ତାଙ୍କୁ ଦର୍ଶନ କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ସେ ଆମକୁ ଦର୍ଶନ ଦେବେ। କାହିଁକିନା ସିଏ ହେଉଛନ୍ତି ଏକ ଭାବର ଠାକୁର। ସିଏ ହେଉଛନ୍ତି ଭାବର ଆଦାନ ପ୍ରଦାନକୁ ବିଶ୍ୱାସ କରନ୍ତି ଏବଂ ଭାବରେ ବନ୍ଧା ସେ। ଯେଉଁ ଭକ୍ତ ତା ନିଜକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ସମର୍ପି ଦିଏ, ସେତେବେଳେ ଏଇ ଜଗା ବା ଏଇ ଜଗତନାଥ ଜଗନ୍ନାଥ ତାର ସେବା କରନ୍ତି, ସେଇ ଭକ୍ତର ସେବା କରନ୍ତି ଆଉ ନ ମାଗିବା ପୂର୍ବରୁ ସବୁ କିଛି ଦେଇଦିଅନ୍ତି।
ଆପଣଙ୍କର ନାଁ କ'ଣ?
ସାର୍, ତରୁଣ ବେହେରା ସାର୍।
କୋଉଠୁ ଆସିଛନ୍ତି?
ସାର୍, ମୁଁ ବ୍ରହ୍ମପୁର ପାଖାପାଖି 30 କିଲୋମିଟର ଦୂର କତୁର ନୂଆ ଗାଁ ସାର୍ ମୋର ଗାଁ। ମୁଁ ମାନସିକ କରିଥିଲି, ଭାଇ ଗୋଟେ ଛୋଟ ଚାକିରି ପାଇଲେ, ମୁଁ ବି ଚାକିରି ଗୋଟେ ହେଇଯାଇଛି ସାର୍। ଏ ମାନସିକ ଉପରେ ମୁଁ ଆସିଲି। ମାନେ ଭାଇ ଗୋଟେ ଛୋଟ ବ୍ୟାଙ୍କରେ ଚେନ୍ନାଇରେ ଚାକିରି ପାଇଗଲେ, ମୋର ବି ମେକାନିକାଲ ଇଞ୍ଜିନିୟର, ମୋର ବି ପୁନେ ହେଇଯାଇଛି। ନେକ୍ସଟ 11 ତାରିଖରେ ମୋର କ୍ୟାମ୍ପସ୍ ଅଛି ସାର୍। ସେଇ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରି ସବୁ ମୁଁ ଜଣେଇବା ପାଇଁ ଆସିଥିଲି। ମୁଁ ମନେ ମନେ ପ୍ରତିଦିନ ଡାକେ। ମୋର recently last result semi diploma six semester ବାହାରିଥିଲା, କଠୋର ଇଏ କରିଥିଲି, ପ୍ରାର୍ଥନା କରିଥିଲି ଯେମିତିକି ମୋର ପେପରଟା କ୍ଲିୟର ହେଇଯାଉ ବୋଲି। ଭଗବାନ କୃପାରୁ କ୍ଲିୟର ହେଇଗଲା ଆଉ ଡୋରି ଲାଗିଲା, ଆସିଲି। ଏବେ ରିସେଣ୍ଟଲି ଆମେ ଏକ୍ଜାମ୍ ଦେଇଥିଲୁ ସାର୍, 90% ପିଲା ଫେଲ୍ ହେଲେନି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ଏନେ ଏବେ ପାସ୍ କରିଦେଲି। ମୋର ଡିପ୍ଲୋମା ପୁରା କମ୍ପ୍ଲିଟ୍ ହେଇଗଲା ସାର୍। ମୋର ଜବ୍ ପାଇଁ ନେକ୍ସଟ 11ରେ ମୁଁ ଯିବି ସାର୍ ପୁନେ। ଏତିକି ମୁଁ ଭଗବାନ ପ୍ରାର୍ଥନା କରୁଛି। ଏଇ ଡୋରି ଲଗେଇଲେ ପୁଣି ଆଉ ଥରେ ଫ୍ୟାମିଲି ସହିତ ସମଗ୍ର ପରିବାରକୁ ନେଇ ଆସିବି ସାର୍ ପୁଣି ଆଉ ଥରେ ବର୍ଷେ ପରେ ବୋଲି ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। କାଲି ବି ଏଇ ନେତ ବି କିଣି ନେଇଥିଲି ସାର୍, ଧରି ନେବା ପାଇଁ, ଘରେ ରଖିବା ପାଇଁ ସାର୍। ଏଇଟା ମୁଁ ମାନେ ଭଗବାନଙ୍କ ଏତିକି ପ୍ରାର୍ଥନା କରୁଛି ଯେ ଯେମିତି ଏ ସୁଖରେ ଆସିଛି, ସେମିତି ବର୍ଷେ ପରେ ଆଉ ଥରେ ପରିବାର ସହ ସେମିତି ସୁଖରେ ଆସିକି ଦେଖା କରିବା ପାଇଁ ସେଇ ପ୍ରାର୍ଥନାରେ ଆଣିଛି ସାର୍।